ପୁଣି ଦର ବୃଦ୍ଧି, ପୁଣି ସନ୍ତୁଳି ହେବେ ଲୋକେ। ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହୋଇଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବା ଗ୍ୟାସ୍ କମ୍ପାନୀ। 14.2 କେଜିର ଗ୍ୟାସ୍ ସିଲିଣ୍ଡର ଦର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା ଦାମ ଏବେ 1053 ଟଙ୍କା ରହିଛି। ଦର ବୃଦ୍ଧି ପରେ ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ଦର ଅଛି 1079 ଟଙ୍କା। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି। ପେଟ୍ରୋଲ ଡିଜେଲ ଦର ଉପରେ କିଛି ଦିନ ହେଲା ଅଙ୍କୁଶ ଲାଗିଛି, ଦର ବୃଦ୍ଧି ହେଉନି। କିନ୍ତୁ ଏପଟେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ପାଉଛି। ମାତ୍ର 4-5 ବର୍ଷ ତଳେ 450 500 ଟଙ୍କା ଭିତରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଏବେ 1100 ଟଙ୍କା ପାଖାପାଖି ଆସିଲାଣି। ଦିଲ୍ଲୀରେ 1053 ଟଙ୍କା ଆଉ ଭୁବନେଶ୍ୱରରେ 1079 ଟଙ୍କାରେ ପହଞ୍ଚିଲାଣି ଗ୍ୟାସ୍ ସିଲିଣ୍ଡର ଦର। ବେଳେବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ସରକାର ଲଗାତାର ଭାବରେ ବଢ଼ାଉଥିଲେ ବା ଗ୍ୟାସ୍ କମ୍ପାନୀ ବଢ଼ାଉଥିଲେ। ଏବେ କିନ୍ତୁ ଘରୋଇ ଉପଭୋକ୍ତା ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନେ ଅଧିକ ଦର ଦେବେ। ଅବଶ୍ୟ ପୂର୍ବରୁ କୁହାଯାଇଥିଲା ଯେ ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ନେଇଛନ୍ତି, ସେମାନଙ୍କୁ 200 ଟଙ୍କା ଲେଖାଏଁ ରିହାତି ମିଳିବ। ଏପଟେ କିନ୍ତୁ ସାଧାରଣ ଉପଭୋକ୍ତା ବା ସାଧାରଣ ଖାଉଟି ଦର ବୃଦ୍ଧିର ବୋଝରେ ସନ୍ତୁଳି ହେବେ, ଏ ଆଶଙ୍କା ଆସୁଛି। ରୋଷେଇ ଘରର ବଜେଟ୍ ଉପରେ ପୁଣି ଏକ ପ୍ରଭାବ ପକାଇବ ଗ୍ୟାସ୍ ସିଲିଣ୍ଡର। ଯେଉଁମାନେ ବଡ଼ ପରିବାର ନେଇ ରୁହନ୍ତି, ଯେଉଁମାନଙ୍କର ମାସକୁ ଗୋଟିଏ ଲେଖାଏଁ ସିଲିଣ୍ଡର ସରେ, ସେମାନଙ୍କ ବଜେଟ୍ରେ ପୁଣି 1000 ଟଙ୍କା ଲେଖା, କ୍ଷମା ଚାହିଁବି, ପୁଣି 50 ଟଙ୍କା ଲେଖାଏଁ ବଢ଼ିଯିବ ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।